ଦିଦି, ଆଜି ଗାଧୋଇ ସାରିଲୁଣି ଏତେ ଜଲ୍ଦି? କ'ଣ ଖାଇବୁ?
ମୁଁ ଖାଇବି ଚକୁଳି ଆଉ କ୍ଷୀର।
କ୍ଷୀର ନା?
ଆଜି ଗାଧୁଆ ପିଧୁଆ ସବୁ ପୁରା ସକାଳୁ ସକାଳୁ ମୁଁ ଆଜି ରେଡ଼ି ହେଇଯାଇଛି। ଖାଇ ପିଇକି ଏବେ ଯିବାର ଅଛି ଗୋଟେ ଜାଗାକୁ, ଯିବି। ଆଉ ଭିଡ଼ିଓ ଯିବ ମୟୂରଭଞ୍ଜ ରୁ ଭୁବନେଶ୍ୱର ଏଇ ଭିଡ଼ିଓଟା, କାହିଁକିନା ଆମର ଭୁବନେଶ୍ୱର ନାନୀ ଜଣେ ଅଛନ୍ତି, ଦେଖିବେ। ଆଉ ସେଇଥିପାଇଁ ଆଜି ବଡ଼ ମାଆଙ୍କ ଘର ଭିଡ଼ିଓ ପଡ଼ିବ। ମୁଁ ଯାଉଛି ଗେଟ୍, ଯିବା ଭିତରକୁ। ଚାରିଆଡ଼େ ମାରି ଦେଇଛନ୍ତି, କିଆଡ଼େ ଯିବା ବଡ଼ମା? ଆମେ ଭିତରକୁ ଯିବା କିଆଡ଼େ? ଏଇଟା ହେଉଛି ଦୋକାନ, ଏଇଟା ଦୋକାନ। ଭିତରକୁ ଟିକେ ଯିବା। ଏ ବଡ଼ମା, ହାଇ କରିଦିଅ ଟିକେ। ବା, ବୁଝିପାରିଲ ନା ଭିଡ଼ିଓଟା? ଏଇଟା ହେଉଛି ଦୋକାନ। ଏଇପଟକୁ ଭିତରକୁ ପଶନ୍ତି, ଦୋକାନ ଭିତରକୁ। ଏଇଟା ଦୋକାନର ରାସ୍ତା। ସେପଟ ସାମ୍ନା ଦେଖେଇଲି। ଏଇପଟ ଏପଟ ହେଉଛି ଗୋରୁ ରୁହନ୍ତି। କାଇଁ କଙ୍କି? ଆଉ ଏଇଠି ଚାଷ କରୁଛନ୍ତି, ସବୁ ପ୍ରକାର ଗଛ ଲାଗିଛି ବାଡ଼ି ଭିତରେ।
ବାଇଗଣ ଦି ତିନିଟା ଫଳିଛି।
ସବୁ ପ୍ରକାର ଗଛ ଲାଗିଛି।
ଅମୃତଭଣ୍ଡା।
ପିଆଜ ବଢ଼ିଆ ହେଇଛି ନା? ବାଇଗଣ ଦୁଇଟା ହେଇଛି, ଏଇଟା ତିନିଟା ହେଇଯାଇଛି। ହଁ। ଏଇଟା ହେଉଛି ଘର।
ଚାରିଆଡ଼େ ବୁଲେଇବ ସେଠି।
ଏଇଟା ହେଉଛି ତାଙ୍କ ରହିବା ଘର। ଆଉ ଏଇ ପଟଟା ତ ଏଇଟା ହେଇ ଦୋକାନ। ଏଇଟା ହେଉଛି କଙ୍କି। ଏଇଟା ଲକି ଦେଖିବ କଙ୍କି ହେଇଲ। ଖରାରେ ଠିଆ ହେଇଛି ନା? ଏଇ ସିଏ ବି ହାଇ କରିଦେଉଛି ସମସ୍ତଙ୍କୁ। ହଁ, ହାଇ କରିଦେ। ଏଇଟା ହେଉଛି ଘର। ଏଇଠି ଏଇ ଚେୟାରଟାରେ ବଡ଼ ବାପା ବସନ୍ତି, ଆଉ ଏଇ ଚେୟାରଟାରେ ବଡ଼ ମା ବସନ୍ତି। ଖଟରେ ଏମିତି ଗୋଟେ ପଡ଼ିଛି ଖଟ। ଏଇଟା ଛାତକୁ ଯିବାକୁ ସିଡ଼ି ସେପଟରେ। ଏଇଠି ଗୋଟେ ରୁମ୍, ଏପଟ କିଚେନ୍। ରୋଷେଇ ହେଇଗଲାଣି ନା ତମର? ସରିଗଲାଣି? ବଡ଼ ବାପା ପଳେଇଲେ ନା? ବଡ଼ ବାପା ଉଦଳା ପଳେଇଲେ, ନହେଲେ ବଡ଼ ବାପା ବି ଥିଲେ। ଓହୋ, କୋଳଥ ଆଣିବେ ବୋଲି। ଏଇଟା ତୁଳସୀ ଚଉରା। ଏଇଠି ଧଣିଆ ଗଛ ହେଇଛି, ଧଣିଆ ଗୋଲାପ ବି ଫୁଟିଛନ୍ତି ଏଇଠି। ହଁ, ରଖିଦେ ସେଇଠି। କାହିଁକି? ଏଇଠି ବି ଶାଗ ହେଇଛି, ଅଛି ଧଣିଆ ଗଛ। ଏଠି ଚୁଲିରେ ରୋଷେଇ କରନ୍ତି, ଏଠି ଘର ଭିତରେ ଗ୍ୟାସରେ। ଏଠି ଓହୋ, କୋଳ ଚୁଲି ଏଇଟା। ଏଇଟା ଗୋଟେ ନୂଆ ସିଷ୍ଟମ। ମାନେ ଏଇଟାକୁ ଏରକ ଏମିତି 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 ଘୁରାନ୍ତି ନା? ଦେଖିବା ଟିକେ ଘୁରେଇଦବ। ହଁ, ଏପଟକୁ। ଆଚ୍ଛା, ଆରେ ବଢ଼ିଆ ସିଷ୍ଟମ ତ। ଆଉ ମୁଁ ଦେଖିନଥିଲି, ଏଇଟା ନୂଆ ସିଷ୍ଟମ। ଏଇ
ସବୁଠୁ ବେଟର ସେଟାରେ ଚାହା ବସିବ।
ଏଠି ପାଣି। ଏଟା ହେଉଛି ଗଡ଼ିଆ।
ପିଜୁଳି ଗଛ, ଆତ ଗଛ, ଆମ୍ବ ଗଛ।
ପିଜୁଳି ହେଇଛି, ମାନେ ପୁରା ମୁସ୍କିଲ ରକ ହେଇଛି। ମୁଁ ଗଣ୍ଡୁ ଗଛ ହେଇଛି, ଫୁଲ ଦିଟା ଫୁଟିଛି। ଆଉ ଏଠି ଗୋବର ଶୁଖା ହେଇଛି ଚୁଲି ଜାଳ ପାଇଁ। କୁକୁଡ଼ା ଗୋଟେ ଡାକିଲାଣି।
ଗଡ଼ିଆରେ ପାଣି ଟିକେ କମି ଯାଇଛନ୍ତି, ଏବେ ପାଣି ନାହିଁ। ବଡ଼ ବାପା ଟିକେ ରହିପାରିଲେନି, ଆଉ ଥରେ ବଡ଼ ବାପା ଆସିଲେ।
ପଳେଇ ଆଇଲେ ସେପଟେ ଗଲେନି, ଚାଲ।
କିଆଡ଼େ?
ଯା ଯା। ହଁ।
ସବୁଆଡ଼େ ଦେଖ, ମାନେ କେତେ ବଡ଼ କଥା ମୁଁ କହିବାକୁ ଯାଉଛି। ଏଠି ବି ବାଇଗଣ ହେଇଛି।
ଚାରି କଡ଼ିଆ ବୁଲିଲେ ତ ସବୁ ଦେଖିବ।
ଏପଟେ ଗୋଟେ ବାଇଗଣ ବାହାରି ଆସିଛନ୍ତି, ସେ ଭିତରକୁ ହେଇଛନ୍ତି ଏକା ଲମ୍ବା ବାଇଗଣ। ଏଇଟା କି ଗଛଟା?
ପଣସ।
ପଣସ।
ଆଉ ଗୋଟା ସୁସୁଣ୍ଡି, ବୋଇତାଳୁ।
କାଇଁ?
ହଁ, ଯେ ସେପଟେ ସୁସୁଣ୍ଡି, ବୋଇତାଳୁ, ସୁସୁଣ୍ଡି।
ସୁସୁଣ୍ଡି ଗଛ ବି ହେଇଛି ନା? ହେଇଲା ସୁସୁଣ୍ଡି ଗଛ ବି ହେଇଛି ଏଠି। ଏଇପଟା। ଏଇଠି କହିଦେବି।
ଏଇଟା ଟିକେ ଦେଖା, ପତ୍ର ବହୁଛି ବୋଲି।
ବଡ଼ ସେଇଟା କିଏ ଖାଇବ, ଛେଳି ନା ଗୋରୁ? ବାଛୁରୀ। କି ତା ନା?
କଙ୍କି।
କଙ୍କି ଖାଇବ, ସେଇଥିପାଇଁ ବଡ଼ ମା ଆଣୁଛନ୍ତି ଡାଳ ପତ୍ର।
କାଲି ଦିଟା ତାକୁ ତା ମା ମରିଯାଇଛି ପରା ଲୋ।
ମୁଁ ଏଇଠି ଏଇନା କହିଦେବି ପୁରା।
ଏଗୁଡ଼ା ତାକୁ ଦେମି।
ମାନେ ସେ ଯେଉଁ କୁହନ୍ତି ନା, ଯେତେବେଳେ ମାନେ ଗୋଟେ ଝିଅ ପଳେଇ ଯାଆନ୍ତି ଶାଶୁଘରକୁ, ତାମାନେ ସିଏ ଘର କଥା ମନେ ପଡ଼େ ଯେତେବେଳେ ବାପ ଘର କଥା। ଆଉ ସବୁଦିନ ତ ଦେଖିପାରିବେନି। ମୁଁ ଏଇ ଭିଡ଼ିଓଟା ପକାଇବାର କାରଣ ହେଉଛି, ଆମ ମାନେ ବଡ଼ ମାଆଙ୍କ ଘର ଯେଉଁ ପୁଅ ଝିଅ ବାହାରେ ଅଛନ୍ତି, ସେମାନେ ଟିକେ ଏଇ ଭିଡ଼ିଓଟି ଦେଖିଲେ ଯାହା ହଉ ତ ଟିକେ ଖୁସି ଲାଗିବ। ଯାହା ହଉ ତାଙ୍କ ଘର, ତାଙ୍କ ବାଡ଼ି ସବୁ କିଛି ଦେଖିଲେ କେତେ ଖୁସି ହେବେ। ଆଉ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି ଆଜିର। ଯାହା ହଉ, ଆଜି ଏ ଭିଡ଼ିଓ ଦେଖିକି ହେଉଛି ନାନୀ ଆଉ ଭାଉଜ ଆଉ ନନା, ନାନୀଙ୍କ ତାଙ୍କ ପୁଅ ଝିଅ ସବୁ ଦେଖିକି ଟିକେ ଖୁସି ହେଇଯାଆନ୍ତୁ। ଆସିପାରୁନାହାନ୍ତି ସେମାନେ, ବହୁତ ଦିନରେ ଥରେ ଆସନ୍ତି। ଏଠି ଡାଳପତ୍ର ବଡ଼ମା କାଟୁଛନ୍ତି, କାହିଁକିନା କଙ୍କି ଖାଇବ ବୋଲି। ସକାଳୁ ଟିଫିନ୍ କରିଛି ନା ସିଏ?
ହଁ।
ହୁଁ।
ମୁଁ ତା ନାଁ କଙ୍କି ଦେଇଛି, ହଁ, ଲକି ବି ଡାକେ କଙ୍କି। ବୁଝିଲ, ଦିନେ ଦିନେ କହିବ।
ମୁଁ ଯାଇଥିଲି କୁନାନୀଙ୍କ ଘରକୁ କେତେ ବର୍ଷ ହେଲାଣି?
ବବିଲିର 13 ଚାଲିଲା।
ମାନେ ନାନୀଙ୍କ ତାଙ୍କ ବଡ଼ ଝିଅ ହେଇନଥିଲେ ମୁଁ ଯାଇଥିଲି ଭୁବନେଶ୍ୱର ତାଙ୍କ ଘରକୁ। ଦେଖିବା, ଆଉ କେବେ ଯଦି ସୁଯୋଗ ମିଳିଲା ତାହେଲେ ନିଶ୍ଚୟ ଯିବି ଆଉ ଯାଇକି ଟିକେ ବୁଲି ଆସିବି। ଆଉ ଇଚ୍ଛା ବହୁତ ହେଉଛି ଯିବାକୁ, କିନ୍ତୁ ଯାଇ ହେଉନି। ଆଉ କେବେ ପୁଣି ସୁଯୋଗ ମିଳିଲେ ଯିବା। ଥିଲି ବୋଲି ଆଉ ନନା ଆଉ କୁନାନୀ ଚାରିଆଡ଼େ ମୋତେ ବୁଲେଇଥିଲେ, ଆଉ ବହୁତ ଭଲ ସେମାନେ, କାହିଁକିନା ମୁଁ ସେଠି ରହିକି ବହୁତ ଆଡ଼େ ବୁଲିକି ଆସିଥିଲି। ବହୁତ ବି ମନେ ପଡ଼େ ମାନେ ଯାଇଥିଲି ବୋଲି, କିନ୍ତୁ କ'ଣ କରିବା, ଦୁଃଖର କାହାଣୀ। ମୁଁ ବର୍ତ୍ତମାନ ହେଇଗଲାଣି ବହୁତ ଦିନ ଯାଇପାରିନି। ଦେଖିବା ଆଗକୁ ଯିବି ଆଉ କେବେ। ବଡ଼ମା, ତମ ଝିଅ କଥା ମନେ ପଡ଼ୁଛି ନା ନାଇଁ?
ମନେ ପଡ଼ୁନି ବି, ଆଉ କିସ କରିବି, ଏତେ ବାଟ ଆଉ ପାଖରେ ହେଇଛି ନା, ହଉ ଚାଲିଯିବୁ ଟିକେ, ସକାଳୁ ଚାଲିଯିବୁ, ସନ୍ଧ୍ୟାବେଳୁ ଚାଲି ଆସିବୁ।
ହଉ ଆଉ ହଉ, ଆଉ କେବେ ଦିନେ ଯିବା ହେଲା ବଡ଼ମା। ବୋଲେ ଆଉ କେବେ ଦିନ ଯିବା ହେଲା ଯାଇକି।
ଖରା ହଉ।
ହଁ, ଖରା ହେଲେ ଯାଇକି ଗୋଟେ ଦିନ ରହିକି ବୁଲିକି ପଳେଇବା ଆଉ ହେଲା। ଆମେ
ବଡ଼ ମନ ଟିକେ ପୁରୀ ଯାଇତେ।
ପୁରୀ ଯାଇତେ ମନ ହଉଛି।
ଯାହା ଯାଇଥିଲି ତିନିଥର।
ଜଗା ଟଣେଇ ନାହାନ୍ତି, ଟଣେଇନେ ଯିବ ବୋଧେ।
ଯାଇଥିଲି ଆମ ମାମୁଁ ବାହାଘର ବର୍ଷ।
ଆଉ ପଳେଇଲେ ସିଏ ଅନେଇ ଅନେଇ। ଲୁନାନୀ ବି ପଳେଇଲା ଲୋ, ପଳେଇଲା। ହଉ, ଆଉ ଥରେ ଗରମ ହେଇଯାଉ, ଦିଥର ପୁରେଇ ଦେମି ତାର ଲାମିନେସନ କରତେ।
ଜାତକ ଗୁଡ଼ା ଦେଇଥିଲା ଲାମିନେସନ୍ କରତେ, ଲାମିନେସନ୍ ମାନେ କରୁଥିଲି, ଲାଇନ୍ଟା ପଳେଇଗଲା ନା। ଆଉ ଦୁଇଥର କାନ୍ଥର ଗରମ ହେଲା ପରେ ପୁରେଇ ଦେବି, ଦେଇକି ହେଇଯିବ। ଆଉ ଟିକେ ଆଉ ଜିନିଷଟା ବହୁତ ସୁନ୍ଦର ଲାଗେ। ବଡ଼ ବାପା ଏଇଥିରେ ବସିଥାନ୍ତି ଏଇଠି ସବୁବେଳେ। କେତେ ବଢ଼ିଆ ସେ ହଁ ସିଷ୍ଟମ୍ ହେଇଛି ବଢ଼ିଆ।
ମାନୁ ଘର ବି ଦେଖିବେ ଏଇଟା ନାଇଁ?
ଆଉ ବଡ଼ ମା, ବଡ଼ ଏଇଟା ଯେଉଁ ବଡ଼ ବାପା ବନେଇଥିଲେ ନିଜେ ନା କିଣି ଆଣିଥିଲେ?
ଏଇ ମିସ୍ତ୍ରୀ ବନେଇ ଦେଇଥିଲା।
ଓ, ମିସ୍ତ୍ରୀ ବନେଇଥିଲେ।
ସେ ଆମ ମାନୁ ଛୁଆ ହେଇଥିଲା ନା, ଯାଇଥିଲା ତା ବାପା ସାଙ୍ଗରେ ମିସ୍ତ୍ରୀ ବୋଲି। ସେ ଯେମିତି ଦେଖିଲା ମାନୁ, କହିଲା, ବାପା ଏଇଟା ନେଇଯିବ। ଯେମିତି ଆଣିଲା ଅଛି ଅଛି 50 ଟଙ୍କା।
କିନ୍ତୁ ତାଙ୍କର ବଢ଼ିଆ ସିଷ୍ଟମ୍। ବୋଉ, ମୁଁ ଦେଖ କଳ ଚୁଲି କେବେ ଦେଖିଛୁ? ଆ ଦେଖିବୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ କଳ ଚୁଲି।
ଏଇଠି ଥିଲା ନା, ଘର ଘର ସବୁ ଦଉଥିଲା ତ ସେଇଠି।
କଳ ଚୁଲିଟା ପୁରା ବଢ଼ିଆ ହେଇଛି। ମୋତେ କିନ୍ତୁ ଭାରି ପସନ୍ଦ ଲାଗୁଛି। ପୁରା ଘୁରେଇ ଘୁରେଇ ବଢ଼ିଆ। ଏଇ କେତେ ସୁନ୍ଦର ହେଇଛି କଳ ଚୁଲି।
କଳ ଚୁଲି ପାଣି ମାଣି ସରିଗଲା, ଗୋଡ଼ିଆ କୁଟି ଦଉଛ ନା?
ମାନେ ଏଇଟା
ମିଠା ଦେଖିକି ମିଠା।
କାଠି ନାହିଁ। ବନ୍ଦ କରିଦେଇଥା, ମୁଁ ବିଛେଇନେ।
ଏଇ ମାଟିର ଭଲ ଘରେ ବାବୁ ଲୁଚିଥିଲା, ବେଳ ଲୁଚିଥିଲା।
ପିଜୁଳିକୁ ବିଟ ଲୁଣ ଦେଇକି ବର୍ତ୍ତମାନ ଖିଆ ହେବ। ଏପଟରେ ରହିଛି ଅମୃତଭଣ୍ଡା। ନା, ମୁଁ ଆଗେ ପିଜୁଳିଟା ଖାଇସାରେ, ତାପରେ ଦେଖାଯିବ।